ଅନୈତିକ ସମ୍ପର୍କ ସନ୍ଦେହରେ ଯୁବକକୁ ପିଟି ପିଟି କରିଲେ ହତ୍ୟା। ଚୋରା ପ୍ରେମର ନିଶା ବଡ଼ ଗହିରା, ଆଉ ଚୋରା ପ୍ରେମର ଗହିରା ମାପି ନପାରିବାରୁ ନେଲା ଜୀବନ। ଚୋରା ପ୍ରେମ ପାଇଁ ଅସମୟରେ ମୃତ୍ୟୁ କୋଳରେ ଶୋଇଗଲା ଯୁବକ। ତେବେ ଘଟଣାଟି ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ବ୍ଲକ ତଥା ବେତନଟୀ ଥାନା ଅଧୀନ ଭାଲିଆଡିଆ ପଞ୍ଚାୟତ କେନ୍ଦୁଛଟିଆ ଗ୍ରାମରେ ଘଟିଛି। ତେବେ ସୂଚନା ଅନୁସାରେ ଏହି ଗାଁରେ ଜାସେ ଟୁଡୁ ଏବଂ ତାଙ୍କ ପୁଅ ପାପୁନ ଟୁଡୁ ଜନୈକ ଯୁବକକୁ ଏକ ଗଛରେ ବାନ୍ଧି ରାତି ତମାମ କାଠ ଫାଳିଆ ଏବଂ ବାଉଁଶ ବାଡ଼ିରେ ପିଟି ପିଟି ହତ୍ୟା କରିଥିବା ଜଣାପଡ଼ିଛି। ଜାସାଇ ଟୁଡୁଙ୍କ ସମ୍ପର୍କୀୟ ମହିଳାଙ୍କ ସହିତ ଅନୈତିକ ସମ୍ପର୍କ ରଖିଥିଲେ ଯୁବକ ଜଣକ। ନାଚରୁ ମହିଳାଙ୍କୁ ଅନ୍ୟତ୍ର ନେଇ ଶାରୀରିକ ସମ୍ପର୍କ ରଖୁଥିବା ସମୟରେ ବାପା ପୁଅଙ୍କ ହାବୁଡ଼ରେ ପଡ଼ିଯାଇଥିଲେ ଏହି ପ୍ରେମୀ ଯୁଗଳ। ଏଭଳି ଘଟଣା ଦେଖି କ୍ରୋଧିତ ହୋଇଯାଇଥିଲେ ବାପ ପୁଅ। ତୁରନ୍ତ ଯୁବକକୁ ଟାଣି ଆଣି ଗଛରେ ବାନ୍ଧି ନୃଶଂସ ଭାବେ ପିଟି ପିଟି ଜୀବନ ମାରିଦେଲେ। ତେବେ ଘଟଣା ସମ୍ପର୍କରେ ଜାଣିବା ପରେ ଘଟଣାସ୍ଥଳରୁ ବାପ ପୁଅ ଖସିଯିବା ପୂର୍ବରୁ ଧରି ଗ୍ରାମବାସୀ ଗଛରେ ବାନ୍ଧି ପୁଲିସକୁ ଖବର ଦେଇଥିଲେ। ଖବର ପାଇ ଘଟଣାସ୍ଥଳରେ ପୁଲିସ ପହଞ୍ଚି ବାପ ପୁଅଙ୍କୁ ନିଜ ନିୟନ୍ତ୍ରଣକୁ ନେଇଛି।
ଆପଣ ଜାଣିନାହାନ୍ତି ଆଉ ଯେ ପୁଅକୁ ମାଡ଼ ହେଲା କ'ଣ ପାଇଁ, କ'ଣ ଘଟଣା?
ମୋର ଜାଣିନି।
ଆପଣ କେତେବେଳେ ଖବର ପାଇଲେ?
ସକାଳେ।
ସକାଳେ ଖବର ପାଇଲେ। କିଏ ଖବର ଦେଲେ ଆପଣଙ୍କୁ?
ଆମ ପୁତୁରା ଛୁଆ।
କ'ଣ କହିଲେ?
ସେଠି ତୁମର ପୁଅଟା ବାନ୍ଧା ହେଇଛି।
ହଁ, ତାପରେ ଆପଣ ଆସିକି ଦେଖିଲେ?
ଦେଖିଲେ।
ଦେଖିଲା ବେଳକୁ ଆପଣଙ୍କ ପୁଅ ମାନେ ସେତେବେଳେ ଜୀବିତ ଥିଲେ?
ସେତେବେଳେ ଆଖାପାଖା ହଉଛି ମୋର।
ହସ୍ପିଟାଲ ନେଇଗଲେନି ସଙ୍ଗେ ସଙ୍ଗେ?
ହେଲେ ଖୋଲତେ ଦଉନି ଯେ ପର।
କିଏ ଖୋଲତେ ଦଉନାହାନ୍ତି?
ତାଙ୍କର ଜେସାୟା ହୋଇ।
ମୟୂରଭଞ୍ଜରୁ ଦୀପକ କୁମାର ମୁଦୁଲିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।